ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆଜି ଅକ୍ଷୟ ତୃତୀୟା। ତ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ସେଟା, ବିଶେଷ କରି ଚାଷୀ ଘରେ ବହୁତ ବଡ଼ ପର୍ବ। ତ ଚାଷୀ ଘରେ ଆଜି ଅନୁକୂଳ କରାଯାଏ। ତ ଚାଲନ୍ତୁ, ଆମ ବଡ଼ବାପା ଆଜି ଅନୁକୂଳ କରିବେ। କେମିତି କ'ଣ ଅନୁକୂଳ ହେଉଛି ଆମେ ଦେଖିବା, ଚାଲନ୍ତୁ। ଆଉ ବଡ଼ ମା କ'ଣ ସବୁ ଆୟୋଜନ କରିଛନ୍ତି, ଆସନ୍ତୁ ଦେଖିବା।
ତା ଦେହରେ ଦିଟା ଧାନ ନେଇକି ସେ ତାର ଥୋ।
ସେମିତି ବା କହିପାରିବିନି, କେତେବେଳେ କ'ଣ ମୁଣ୍ଡକୁ ଉଠିଯିବ କହିଦେବି କେତେବେଳେ କ'ଣ।
କଳସର ସିନ୍ଦୁର ଦେ, ଚନ୍ଦନ ଦେ, ଫୁଲ ଦେ।
ଚନ୍ଦନ ଫୁଲରେ ପୂଜିଲି ତମକୁ।
ଇଏ କ'ଣ?
ଏଇଟା ବା କଳସ।
କୁଆ କ'ଣ ବୁଧୁ। ଚନ୍ଦନ ଦେ ନେ, ଚନ୍ଦନ ଘର ଦୀପ ଧୂପ ସବୁ ଲଗା, ଲଗେଇ ଦୁବ, ବରକୋଳି ପତ୍ର, ଫୁଲ କଳସ ଉପରେ ଦେ ନେ।
ର, ଚନ୍ଦନଟା ମୁଁ ଘୋରି ସାରେ।
ଶଙ୍ଖଟା କିଏ ବଜେଇବ?
ମାମାକୁ ଦଉନୁ ବଜେଇ।
ତୁ ପାରିବୁ? ତୁ ପାରିବୁ ହେଲେ ଶଙ୍ଖ ବଜେଇ? ଆଁ, ହୁଁ, ଦୁବ, ବରକୋଳି ପତ୍ର ଦେ। ଦୀପଟା ତା ଆଗକୁ ଦେ। ଝୋଟି ନେ, ଧୂପ ନେ। ଏଇ ଝୋଟି ପାଣି ଟିକେ ୟା ଦେହରେ ପକା, ସିନ୍ଦୁର ଚନ୍ଦନ ଟିକେ ଧାନ ଦେହରେ ଦେ। ସେ ଟୋକେଟା ସେ ଏଠିକି ନେ। ମୁଁ ତ କରିବି, ଆଉ ତୋର କ'ଣ? ଫୁଲ ପକା ନେ, ନେ ପକା, ଧାନ ଦେ, ଟିକେ ଝୋଟି ପାଣି ପକେଇ ଦେ।
ପକେଇନି ବା। ଆଉ
ଦୀପ ନେଇକି ଯିବ। ଧାନ ଦେ। ହଁ, ପାଣି ବୁଲା, ଶଙ୍ଖ ବଜାକୁ।
ନୋଟା ନେବି ନା?
ନା, ଏଟା
ବର୍ଷା।
ରୋଡ ଉଡ଼ିଗଲା।